ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ହିଟମ୍ୟାନ୍ କାହାର? ଆଇପିଏଲ୍ ଅକ୍ସନ୍ 2025ରେ ହିଟମ୍ୟାନକୁ ଦଳରେ ସାମିଲ କରିପାରିବ ତ ଆରସିବି? ବାଜି ଖେଳିବା ପାଇଁ ଟଙ୍କା ବର୍ଷା କରିବ ମୁମ୍ବାଇ। ଜୟ ଦର୍ଶକ ବନ୍ଧୁ, 2025 ଆଇପିଏଲ୍ରେ ରୋହିତ ଶର୍ମା କେଉଁ ଦଳ ପାଇଁ ଖେଳିବେ? ବର୍ତ୍ତମାନ ଏମିତି ଜୋରସୋରରେ ଚର୍ଚ୍ଚା ଲାଗିଛି କି ରୋହିତ ଶର୍ମା ଆରସିବି ଯିବେ। କିନ୍ତୁ ଆରସିବି ମ୍ୟାନେଜମେଣ୍ଟକୁ ରୋହିତ ଶର୍ମାକୁ କିଣିପାରିବ ତ? ଆରସିବି ପାଖରେ ଏତେ ଟଙ୍କା ଅଛି ତ? କ'ଣ ଆରସିବି ରୋହିତ ଶର୍ମାକୁ କିଣିପାରିବ ନା ନାହିଁ, ନା ମୁମ୍ବାଇ ରୋହିତ ଶର୍ମାକୁ ରିଟେନ୍ ରଖିବ? ରୋହିତ ଶର୍ମା କାହାର? ବର୍ତ୍ତମାନ ଚର୍ଚ୍ଚା ବିନ୍ଦୁର କେନ୍ଦ୍ର ପାଲଟିଛନ୍ତି ରୋହିତ ଶର୍ମା। ଯେଉଁ ଦର୍ଶକ ବନ୍ଧୁ, ତ ଆମେ ଆଜି କଥା ହେବା ଆଇପିଏଲ୍ 2000 ଅକ୍ସନରେ ରୋହିତ ଶର୍ମା ଉତରିବେ ନା ମୁମ୍ବାଇ ଇଣ୍ଡିଆନ୍ସରେ ହିଁ ରହିବେ। ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଚଳିତ ବର୍ଷ ପୁଣି ଥରେ ଆଇପିଏଲ୍ର ମେଗା ନିଲାମ ଅନୁଷ୍ଠିତ ହେବାକୁ ଯାଉଛି। ବହୁ ଷ୍ଟାର ଖେଳାଳି ଏହି ମେଗା ନିଲାମରେ ସାମିଲ ହେବାକୁ ଯାଉଛନ୍ତି। ଗତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଥିଲା। ତାଙ୍କ ସ୍ଥାନରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ପଦ ମିଳିଥିଲା। ଫଳରେ କ୍ରିକେଟ ପ୍ରେମୀ ଏହି ନିଷ୍ପତ୍ତିରେ ଖପ୍ପା ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ଅନେକ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର ଏବେ ସମୟ ପରିବର୍ତ୍ତନ ହୋଇସାରିଛି। ଏଥର ମେଗା ନିଲାମରେ ହିଟମ୍ୟାନ ରୋହିତ ଶର୍ମା ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଟେଷ୍ଟ ଓ ଦିନିକିଆ ଦଳର ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ ହିଟମ୍ୟାନ ରୋହିତ ଶର୍ମାଙ୍କୁ ଆରସିବି ନିଜ ଦଳରେ ସାମିଲ କରିବାର ଆପ୍ରାଣ ଉଦ୍ୟମ କରିବ। କଳ ବଳ କୌଶଳେ ତାଙ୍କୁ କିଣିବାକୁ ଚେଷ୍ଟା କରିବ। କାରଣ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜାଣିଛି ଯେ ଦଳକୁ ରୋହିତ ଶର୍ମା ଆସିଲେ ତାହା ତାଙ୍କୁ କେତେ ଉପଯୁକ୍ତ ଲାଭଦାୟକ ହେବ। ତେବେ ପ୍ରଶ୍ନ ଉଠୁଛି ଯେ ଆରସିବି ରୋହିତକୁ କିଣିବା ପାଇଁ ସକ୍ଷମ ତ? ଏଭଳି ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ଭାରତୀୟ ଦଳର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ରୋହିତଙ୍କ ଆରସିବିରେ ସାମିଲ ହେବାକୁ ନେଇ ଭାରତୀୟ ଦଳର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି ଯେ ଫ୍ରାଞ୍ଚାଇଜ ପାଇଁ ଏହା ସଠିକ ବିକଳ୍ପ ହେବ ନାହିଁ, କାରଣ ରୋହିତ ବହୁତ ମୂଲ୍ୟରେ ବିକ୍ରି ହେବେ। ଏହାବାଦ ଆରସିବିକୁ ରୋହିତକୁ କିଣିବାକୁ ହେଲେ ପ୍ରାୟ 20 କୋଟି ଟଙ୍କାର ଅର୍ଥ ଆବଶ୍ୟକ ରହିଛି, ଯାହା ଆରସିବି ପାଇଁ ଉପଯୁକ୍ତ ନିଷ୍ପତ୍ତି ହୋଇନପାରେ ବୋଲି ପ୍ରକାଶ କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନ ଜଣେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଯଦି ରୋହିତଙ୍କୁ କୌଣସି ଫ୍ରାଞ୍ଚାଇଜ କିଣିବାକୁ ଚାହେଁ, ତେବେ ତାହା ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏତେ ଟଙ୍କାରେ ଗୋଟିଏ ଫ୍ରାଞ୍ଚାଇଜ ଅନ୍ୟ ଭଲ ଖେଳାଳିକୁ ମଧ୍ୟ କିଣିପାରିବ। ଆରସିବିର ଏହି ନିଷ୍ପତ୍ତି ବୁମରାଙ୍ଗ ପରି ସାଜିପାରେ ବୋଲି ଅଶ୍ୱିନ କହିଛନ୍ତି। ତେବେ ଫ୍ରାଞ୍ଚାଇଜ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କୁ ତାଙ୍କ ଦଳରେ ରଖିବ ବୋଲି ଅଶ୍ୱିନ ମଧ୍ୟ କହିଛନ୍ତି। ରନ୍ ମେସିନ୍ କିଙ୍ଗ କୋହଲିଙ୍କୁ ନିଜ ଦଳରେ ରଖିବା ପାଇଁ ଆରସିବି ଦଳକୁ ସର୍ବାଧିକ 18 କୋଟି ଟଙ୍କା ଦେବାକୁ ପଡ଼ିପାରେ। ଯଦି ରୋହିତ ନିଲାମରେ ଆସନ୍ତି, ତେବେ ତାଙ୍କୁ ଅନ୍ୟ ଦଳ ସହ ଲଢ଼ିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ରୋହିତଙ୍କ ମୂଲ୍ୟ ଆକାଶଛୁଆଁ ହେବ। ଏହିପରି ପରିମାଣରେ ତାଙ୍କୁ 20 କୋଟିରୁ ବି ଅଧିକ ବି ମିଳିପାରେ। କହି ରଖୁଛି ଯେ ଭାରତୀୟ ଦଳକୁ ଟି20ର ବିଶ୍ୱକପ୍ ଭେଟି ଦେଇଥିବା ଅଧିନାୟକ ରୋହିତ ଶର୍ମା 2021 ମସିହାରୁ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳି ଆସୁଛନ୍ତି। ସେ 2013 ମସିହାରୁ ଦଳର ଅଧିନାୟକ ରହିଛନ୍ତି ଏବଂ ପ୍ରଥମ ବର୍ଷରେ ହିଁ ସେ ମୁମ୍ବାଇକୁ ଟାଇଟଲ ମଧ୍ୟ ବିଜୟ କରାଇଥିଲେ। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୋହିତ ଶର୍ମା କାହାର, ମୁମ୍ବାଇର ନା ଆରସିବିର? ଏମିତି ଏକ ପ୍ରଶଂସକଙ୍କୁ ଉତ୍ତର ଦେଇ ଆମ ଭାରତର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି, ଯଦି ବି ମେଗା ନିଲାମରେ ରୋହିତ ଶର୍ମା ଉତରନ୍ତି, ତ ତାଙ୍କୁ ପ୍ରାୟ 20 କୋଟି ଟଙ୍କାରୁ ଅଧିକ ମିଳିପାରେ। ଜିଆଁ ଦର୍ଶକ ବନ୍ଧୁ, ତ ଆରସିବି ପ୍ରାଣ ଉଦ୍ୟମ କରି ରୋହିତ ଶର୍ମା କିଣିବାକୁ ଚାହିଁବ, କିନ୍ତୁ ଆରସିବି ପାଖରେ ଏତେ ଅର୍ଥ ରହିବା ଦରକାର। କାରଣ ରୋହିତଙ୍କ କିନ୍ତୁ ଆରସିବି ପାଖରେ ଭାରତର ରନ୍ ମେସିନ୍ ବିରାଟ କୋହଲି ଅଛନ୍ତି, ତ ତାଙ୍କୁ ସେ ରିଟର୍ନ କରିବାକୁ ଚାହିଁବ। ତ ଏହିଭଳି ଭାବରେ ଯଦି ଆରସିବିକୁ ରୋହିତ ଶର୍ମାକୁ କିଣିବାକୁ ଚାହେଁ, ତ ତାଙ୍କ ପାଖରେ ଅର୍ଥର ଅଭାବ ରହିପାରେ। ତ 20 କୋଟିରୁ ଅଧିକ ବି ରୋହିତ ଶର୍ମାକୁ ଦେଇ କିଣିପାରେ ଆରସିବି ଟିମ୍। ତ ଏମିତି କହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ତ ଆରସିବି ଦଳ ବି ଚାହିଁଲେ ବି ରୋହିତ ଶର୍ମାକୁ ନ ନେଇ 20 ଟଙ୍କାରେ ଅନ୍ୟ ଭଲ ଖେଳାଳିକୁ କିଣିପାରେ ବୋଲି ଏମିତି ଏକ ଚର୍ଚ୍ଚାର ଆଲୋଚନା ଦେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଯାହା ଦର୍ଶକ ବନ୍ଧୁ, ତ ରୋହିତ ଶର୍ମା କାହାର? ତ ଆଗାମୀ 2025 ନିଲାମରେ ଯେଉଁ ମେଗା ଅକ୍ସନ ହେବ, ସେଥିରେ ହିଁ ଜଣାପଡ଼ିବ ରୋହିତ ଶର୍ମା ଅନ୍ୟ କୌଣସି ଦଳକୁ ନିଲାମରେ ଯାଉଛନ୍ତି ନା ସେ ଏମ୍ଆଇ ଦଳରେ ରିଟର୍ନ ରହୁଛନ୍ତି। ତ ଅଳ୍ପ ଦିନ ଭିତରେ ଏହାର ଅପଡେଟ୍ ସାମ୍ନାକୁ ଆସିବ, କାରଣ ଆଇପିଏଲ୍ 2025 ଆଉ ଖୁବ୍ ସମୟ ବାକି ରହିଛି ଆଉ ମେଗା ନିଲାମ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ଏହାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ। ଯେଉଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ରୋହିତ ଶର୍ମା କାହାର। ତ ଅପଡେଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।